ନମସ୍କାର, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଚାଷର ଚାହିଦା ବଢ଼ିଛି ଏବଂ ଚାଷରେ କଲରା ଚାଷର ଗୋଟିଏ ସ୍ୱତନ୍ତ୍ରତା ଅଛି। ତେବେ ବର୍ତ୍ତମାନ ଯେଉଁ ଦିନକୁ ଦିନ ଡାଇବେଟିସ୍ ରୋଗୀ ସଂଖ୍ୟା ବଢ଼ି ଚାଲିଛି, ତେଣୁ ଅଧିକାଂଶ ଲୋକ କଲରା ଖାଇବାକୁ ପସନ୍ଦ କରୁଛନ୍ତି। ତେଣୁ କଲରାର ଗୋଟେ ନାଇଁ ନଥିବା ଡିମାଣ୍ଡ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କଲରା ଚାଷ କିପରି ହେଉଛି ଏବଂ କେଉଁ ପଦ୍ଧତିରେ ହେଉଛି। ଗୋଟେ ସ୍ୱତନ୍ତ୍ର ଯେଉଁ ମେଥଡ଼ ରହିଛି ମଲଚିଂ ମେଥଡ଼, ସେଇ ମଲଚିଂ ମେଥଡ଼ ମାଧ୍ୟମରେ କିପରି କଲରା ଚାଷ ହେଉଛି ସେ ବାବଦରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ମଲଚିଂ ମେଥଡ଼ରେ କିପରି କଲରା ଚାଷ ହେଉଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ।
କ'ଣ ଆପଣ କଳାବତୀ ଧାନ ଚାଷ କରୁଛନ୍ତି? କ'ଣ ଆପଣ କଳାବତୀ ଧାନକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଅଥବା କିଣିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application। E farming mobile application କୃଷକଙ୍କୁ ଦେବ ସମ୍ମାନ।
ଦର୍ଶକ ବନ୍ଧୁ, ମୁଁ ଯେଉଁ କଲରା ଚାଷୀଙ୍କ କଥା କହୁଥିଲି ସିଏ ଆମ ଗଣରେ ଅଛନ୍ତି। ଆପଣମାନେ ଜାଣିପାରୁଥିବେ ଇଏ ଜଣେ ପରିଚିତ ଚେହେରା, ଯିଏକି ପ୍ରଥମ ଥର ପାଇଁ କୃଷକଙ୍କ ସମ୍ମାନର କଥା ଉଠାଇଥିଲେ। ଆପଣମାନେ ବହୁ ମାତ୍ରାରେ ମଧ୍ୟ ଦେଖିଥିଲେ ଏବଂ ପସନ୍ଦ ମଧ୍ୟ କରିଥିଲେ। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ନାଁ ଟିକେ କହିବେ?
ମୋ ନାମ ତପନ କୁମାର ସେନାପତି।
ଏଠିକା ଆଡ୍ରେସ୍ ଟିକେ କହିବେ?
ଏଟ୍ ପୋଷ୍ଟ ବାଙ୍କେଶ୍ୱର, ବାରିପଦା।
ଆଜିର ଆମେ ଯେଉଁ ଆଲୋଚନା ରଖିଛୁ ଯେ ମଲଚିଂ ମେଥଡ଼ରେ କିପରି କଲରା ଚାଷ ହେଉଛି, ତ ଆମେ ଯେତେ ଦୂର ଜାଣିଛୁ ଆପଣ ଜଣେ ଅଭିଜ୍ଞ ଚାଷୀ। ତ ପ୍ରଥମରୁ ଆପଣ ମଲଚିଂ ମେଥଡ଼ରେ କରୁଥିଲେ ନା ସେମିତି ପ୍ଲେନ୍ ଲଗାଉଥିଲେ?
ନା, ପ୍ଲେନ୍ ଲାଗୁଥିଲା। ପ୍ଲେନ୍ ଲଗେଇବା ଦ୍ୱାରା ଘାସ ଅଧିକ ହେଲେ କଲରା ଗଛର କ୍ଷତି। ତେଣୁ ସେ ଘାସ ନ ଉଠିବା ପାଇଁ ମଲଚିଂର ପେପର।
ଆଚ୍ଛା, ଘାସ ଉଠୁଥିଲା, ଆପଣ ମଜୁରୀ ତା ପାଇଁ ନିୟୋଜିତ କରୁଥିଲେ, ଖର୍ଚ୍ଚ ଅଧିକ ଆସୁଥିଲା।
ମଜୁରୀ ଖର୍ଚ୍ଚ ଅଧିକା।
ଏ ଯେଉଁ ମଲଚିଂ ମେଥଡ଼ରେ କରୁଛନ୍ତି, ଯେଉଁ ମଲଚିଂ ସିଟ୍ କିଣୁଛନ୍ତି, ସେଥିରେ ଖର୍ଚ୍ଚ ହେଉନି ଅଧିକ?
ନା, ଖର୍ଚ୍ଚ କମ୍ ହେଉଛି, ଫଳନ ଅଧିକା ହେଉଛି।
ଆଜ୍ଞା।
ଘରେ ଘାସ ବାଛା ଯେ ଖର୍ଚ୍ଚ ତାଠୁ ଖର୍ଚ୍ଚ କମ୍ ହେଉଛି।
ବର୍ଷକୁ ଆପଣ କେତେ ଥର ଏ ମଲଚିଂ ମେଥଡ଼ରେ କଲରା ଚାଷ କରୁଛନ୍ତି?
ମୁଁ ବର୍ଷରେ ତ ଗୋଟିଏ ଥର କରେ, ଜାନୁଆରୀ ମାସ ଲାଗେ, ଜାନୁଆରୀ 15 ଭିତରେ ଏ ଗୋଟେ ଥର। ତାପରେ
କେତେ ଜାନୁଆରୀ 15ରେ ଲଗାଇଲେ ଇଏ କେତେ ଦିନ ପର୍ଯ୍ୟନ୍ତ ଫଳ ଦେବ ବା ଲଗେଇବାର କେତେ ଦିନ ପରେ ଫଳ ଦେବ?
ଦେଢ଼ ମାସ ପରେ ଫଳ ଆରମ୍ଭ ହେବ।
ଦେଢ଼ ମାସ ପରେ କେତେ ଦିନ ପର୍ଯ୍ୟନ୍ତ ଫଳିବ?
2 ମାସ, ଅଢ଼େଇ ମାସ।
ତ ଆପଣ ଯେଉଁ ମଲଚିଂ ମେଥଡ଼ରେ କରୁଛନ୍ତି, ତ ଆମକୁ ଟିକେ କହିବେ ଯେ ଏଇ କେଉଁ କ୍ୱାଲିଟିର ମଲଚିଂ କିଣୁଛନ୍ତି ବା ମଲଚିଂ ମେଥଡ଼ରେ କରିବା ପାଇଁ, ଚାଷ କରିବା ପାଇଁ କେମିତି ଜମିକୁ ପ୍ରସ୍ତୁତ କରିବେ?
ଆମର ଯେଉଁ ମଲଚିଂ ପେପରଟା ଅଛି, ଏଇଟା ହେଉଛି 75 ମାଇକ୍ରନ୍।
ଆଜ୍ଞା, ଟିକେ ଭେରାଇଟି କ'ଣ କ'ଣ ଅଛି ଆମକୁ କହିବେ?
25 ମାଇକ୍ରନ୍, 30 ମାଇକ୍ରନ୍, 50 ମାଇକ୍ରନ୍ ଅଛି।
ଆଜ୍ଞା।
ଆଉ ମୋର ଏଗୁଡ଼ାକ ସବୁ 75, 100 ମାଇକ୍ରନ୍।
ଆଜ୍ଞା।
ଏଇଟା ବାରମ୍ବାର ବ୍ୟବହାର କରିହେଉଛି। 25 ମାଇକ୍ରନ୍ ଯେଟା ଅଛି, ସେଇଟା ଆପଣଙ୍କର ଥରେ ବ୍ୟବହାର କଲେ ଦ୍ୱିତୀୟ ହେଇପାରିବ ନାହିଁ।
ଆଜ୍ଞା।
ତେଣୁ ଏଇଟା ଲାଭ ହେଉଛି। ଏଇଟା ଯଦି ଆମେ ଚାରି ପାଞ୍ଚ ଥର ବ୍ୟବହାର କରିପାରୁଛେ, ତାହେଲେ ଖର୍ଚ୍ଚ କମ୍ ଆସୁଛି।
ମାନେ ଗୋଟେ ସିଟ୍ରେ ଆପଣ ଚାରି ପାଞ୍ଚ ଥର ତାକୁ ବ୍ୟବହାର କରିପାରିବେ। ୟାର ରେଟ୍ କେତେ ରହୁଛି?
ବିଭିନ୍ନ ଏର ବିଭିନ୍ନ ରେଟ୍ ଅଛି ସେଟା।
ଠିକ୍ ଅଛି, ସେଇଟା ତ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆପଣ ଯେଉଁ କହିଲେ ଯେଉଁ ମଲଚିଂ ସିଟ୍ରେ ବ୍ୟବହାର କରୁଛନ୍ତି, ତ ଜମିକୁ କିପରି ପ୍ରସ୍ତୁତ କରୁଛନ୍ତି? ଧରନ୍ତୁ ଆମେ ଯେତେବେଳେ ପ୍ଲେନ୍ ଚାଷ କରୁଛୁ, ତାକୁ ଏମିତି ହଳ କରି ଲଗେଇ ଦେଉଛୁ କଲରାକୁ, ତ ଏଇ ଯେଉଁ ମଲଚିଂ ସିଟ୍ କେମିତି ବିଛାଯାଏ ଟିକେ ଆମକୁ କହିବେ?
ସେ ସମାନ ମେଥଡ଼।
ଆଜ୍ଞା।
କିଛି ଇଏ ନାହିଁ, କେବଳ ପାଣି ମଡ଼ିବା ପାଇଁ ଦୁଇ ପଟ ଏମିତି ଆମେ ବନ୍ଧ କରିଦେଉଛୁ।
ଦେଖେଇବେ ଆମ ଦର୍ଶକମାନଙ୍କୁ, କୁହନ୍ତୁ।
ଏଇ ଲାଇନ୍ଟା ରହିଲା।
ଆଜ୍ଞା।
ଏଇ ଲାଇନ୍ରେ ମଝିର ଗଛଠୁ ଫୁଟ ଫୁଟେ ଦେଢ଼ ଛାଡ଼ିକି ଆମେ ଗୋଟେ ବନ୍ଧ ପକାଉଛୁ।
ଆଜ୍ଞା।
ଏପଟେ ପଡ଼ୁଛି ଗୋଟିଏ।
ଆଜ୍ଞା।
ତାପରେ ମଲଚିଂ ପେପରଟା ଆମେ ପୁରା ଏ ମଝିରେ ଯାଉ ଯେ 6 ଫୁଟ ରହିଲା, 5 ଫୁଟ, ସେଇଟା ମଲଚିଂ ପେପର ଆମେ କଭର କରୁଛୁ।
ଆଜ୍ଞା।
ଯଦି ଆପଣଙ୍କ ଡ୍ରିପ୍ ସିଷ୍ଟମ୍ ଅଛି, ଏଇ ଲାଇନ୍ରେ ଡ୍ରିପ୍ ପକେଇଲେ ପ୍ରତ୍ୟେକ ମନ୍ଦାରେ ଆପଣ ଇଏ ରହିବ, ପାଣି ପାଇପାରିବ। ଯଦି ଡ୍ରିପ୍ ସିଷ୍ଟମ୍ ନାହିଁ, ତେଣୁ ଏ ବନ୍ଧ ରହିଲା, ଆପଣ ଏତିକି ଜାଗା ପାଣି ମଡ଼େଇଦେଲେ ହେବ।
ଆଚ୍ଛା।
ଆଉ ପୁରା ଜାଗା ପାଣି ମଡ଼ିବା ଆବଶ୍ୟକ ନାହିଁ, ଯାହାଫଳରେ ପାଣିର ଖର୍ଚ୍ଚ କମ୍।
ଆପଣ କେଉଁ ମେଥଡ଼ରେ ପାଣି ମଡ଼ାଉଛନ୍ତି?
ନା, ମୋର ଏଇଟା ସବୁ ଏଇଟା ଡ୍ରିପ୍ ସିଷ୍ଟମ୍ ହେବ, ଏବେ ହେଇନାହିଁ।
ଆଜ୍ଞା।
ଏମିତି ନର୍ମାଲ୍ ଯେମିତି ପାଣି ଦିଆହେଉଛି, ସେମିତି ମଡ଼ା ହେଉଛି।
ସ୍ପ୍ରିଙ୍କଲର ୟୁଜ୍ କରିହେବ କି?
ହେବ, କିନ୍ତୁ ଗଛ ଫୁଲ ନଷ୍ଟ ହେବ।
ଓହୋ, ଯେହେତୁ ସେ ଉପରୁ ପାଣି ପଡ଼ିବ, ବର୍ଷା ଭଳିଆ ଗଛ ନଷ୍ଟ ହେବ।
ଉପରୁ ପାଣି। ଗଛ ନଷ୍ଟ ହେବନି, ଫଳ ନଷ୍ଟ ହେବ।
ଆଜ୍ଞା, ତ ଆମେ ତ ଜାଣିଲେ, ଆପଣ କହିଲେ ଯେ କିପରି ଭାବେ ମଲଚିଂ ସିଟ୍କୁ ଆପଣ ବିଛାଉଛନ୍ତି ବା ତଳେ ପକାଉଛନ୍ତି। ଯେତେବେଳେ ଇଏ ଫଳ ଦେବ, ଫଳ ହେଲା ପରେ ସିଏ ତ ସିଟ୍ ଉପରେ ବି ପଡ଼ିପାରେ ଫଳଟା, ତ କିଛି ପ୍ରଭାବ ପଡ଼ିବ କି ଫଳ ଉପରେ?
ହଁ, ସେଥିପାଇଁ ଖରା ଦିନରେ ଯେହେତୁ ପଲିଥିନ୍ଟା ଆପଣ ଏଇଟା ଗରମ ହେଇଯିବ, ତେଣୁ ଆମେ ନଡ଼ାର ବ୍ୟବହାର କରୁଛୁ।
ହଁ, ଆଉ ଗୋଟେ କଥା ପଚାରିବାକୁ ଭୁଲିଗଲି। ଆପଣ ଯେଉଁ କହିଲେ ଯେ ଆପଣ ତଳେ ବିଛଉଛନ୍ତି, ତଳେ ବିଛେଇବା ପୂର୍ବରୁ ତଳେ କୁଟା ଦିଆଯାଉଛି ନା ପ୍ଲେନ୍ ମାଟି ଉପରେ ତାକୁ ବିଛେଇ?
ମାଟି ଉପରେ ବିଛା ହେଉଛି। ଏଇ ନଡ଼ାଟା ରହୁଛି ଆମର ମଲଚିଂ ପେପର ଉପରେ। ଗଛ ଇଏ ଗ୍ରୋଥ୍ ଭଲ ହେବ। ଗଛ, ପ୍ରତ୍ୟେକ ଗଛ ଏଇ ଦେଖୁଛନ୍ତି, ଏଇସବୁ ଯେ ବାହାରେ ଏଇଗୁଡ଼ାକ ସାହାରା ପାଇଲେ ସେ ଆଗକୁ ମାଡ଼ି ଚାଲିବ।
ହୁଁ ହୁଁ ହୁଁ
କେବଳ ପ୍ଲେନ୍ ପେପର ଉପରେ ରହିଲେ ସେଇଟା ହେଇପାରିବନି। ତେଣୁ ସେ ତାପରେ ଗରମ ଦିନରେ ଏଇଠି କୁଟାଟା ଯେ ନଡ଼ା ରହିଲା, ଇଏ ଗରମ ହେବ ଆଉ ପଲିଥିନ୍ ପେପରଟା ଗରମ ହେବନି। ତେଣୁ ଗଛର କୌଣସି କ୍ଷତି ହେବାର ନାହିଁ। ଯଦି ଏଇଟା ନଡ଼ା ଦିଆ ନଯାଏ, ତାହେଲେ ଗରମରେ ଏଇ ପତ୍ରଟା ସବୁ ଆପଣଙ୍କର ସିଝିଯିବ, ଶୁଖିଯିବ।
ତ ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆପଣ ଜାନୁଆରୀ 15ରୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ କହିବା କଥା ଯେ ଆପଣଙ୍କର ଇଏ 2 ମାସ ଖଣ୍ଡେ ଫଳ ଦେବ, ତ ଖରାଦିନେ ହିଁ ଫଳ ବାହାରିବ। ତେଣୁ ମଲଚିଂ ସିଟ୍ ଆଉ କିଛି କଲର୍ ଅଛି କି? ଖରାଦିନଟା ବ୍ଲାକ୍ କଲର୍ ପାଇଁ ଟିକେ ଅଧିକା ଇଫେକ୍ଟ ପକାଏ, ଆଉ କିଛି କଲର୍ ଅଛି କି?
ହଁ, ବିଭିନ୍ନ କଲର୍ ଅଛି। ଏଟା ଦୁଇଟା, ଏରା ଦୁଇଟା ଅଛି। ଗୋଟେ ଅଛି ଆମ ବାର୍ନିଜ କଲର୍, ଗୋଟେ ହ୍ୱାଇଟ୍ ଭଳି ଆଉ ବ୍ଲାକ୍ଟା। ତେଣୁ ଉପର ତଳ କରି ଦେଇ ହେବ। ରେଡ଼୍ କଲର୍ ଅଛି।
ମାନେ ତାକୁ ଆପଣ ଦୁଇ ସାଇଡ଼୍ ୟୁଜ୍ କରିପାରିବେ।
ହଁ।
ଏବେ ତ ଆମେ ଜାଣିଲେ ଆପଣ କିପରି ମଲଚିଂ ସିଟ୍ ବିଛାଉଛନ୍ତି ବା ତାପରେ ଲଗାଉଛନ୍ତି। ମଲଚିଂ ସିଟ୍ ବିଛେଇ ସାରି ଆପଣ ଗଛ ଲଗାନ୍ତି ନା ଗଛ ଲଗେଇ ମଞ୍ଜି ପୋତି ସାରି ଆପଣ ମଲଚିଂ ବିଛାନ୍ତି?
ଖତ ସାର ଦେଇ ସାରିଲା ପରେ ମଲଚିଂ ପେପର ଲଗା ସରିବ। ଲଗା ସାରିଲା ପରେ କୁଡ଼ା ଖୋସା ହେବ। ସାରିଲା, ଖତ ସାର ଦେଇ ସାରିଲା ପରେ ମଲଚିଂ ପେପର ଦିଆଯିବ।
ଫଳ ଫଳିକି ଗଛ ମରିବା ପର୍ଯ୍ୟନ୍ତ ଆଉ ଘାସର ପ୍ରଭାବ ପଡ଼େନି ୟା ଉପରେ?
ନା, କେବଳ ଆପଣ ଏଇ ଯେ ମଝିଟା ରହିଲା, ଏଇଠି 6 ଇଞ୍ଚ ଫୁଟେ ଯାହା ରହିଲା, ଏଇଟା ହିଁ ଯାହା ଘାସ ବାହାରେ।
ତାକୁ କେମିତି ଆପଣ ଦମନ କରୁଛନ୍ତି?
ସେଇଟା ଅଳ୍ପ ଖର୍ଚ୍ଚରେ ହେଇଯାଏ। ପୁରା ପ୍ଲଟ୍ ବାଛିବା ପାଖେ ମଝିରେ ଦେଇ ଫୁଟେ ବାଛିବା ପାଇଁ ଖର୍ଚ୍ଚ କମ୍।
ଆଚ୍ଛା, ତ ଏବେ ମୋତେ ଟିକେ କୁହନ୍ତୁ, ଆପଣ ଯେଉଁ ଚାଷ କରୁଛନ୍ତି କଲରା ଚାଷ, ତ କଲରା ଚାଷରେ କ'ଣ କ'ଣ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ରହିଛି ଆପଣ ଏଇ ପତ୍ର କୁକୁଡ଼ିଯାଏ। ୟା ତଳେ ଗୋଟେ ପୋକ ଲାଗେ, ସେଇଟା ଏଇ ଗଛର ପତ୍ର ଶୋଷି ଖାଇଲେ, ଶୋଷି ଦେଲେ ସେ କୁଠିଆ ହେଇଯିବ। ଆଉ ଗୋଟେ ପାଉଡ଼ର ଇଏ ଭଳି ହେଇଯାଏ, ପତ୍ରଟା ଧଳା ହେଇଯିବ। ତାପରେ ମାର୍କେଟରେ ଔଷଧ ମିଳୁଛି, ରୋଗ ହେବା ଆଗରୁ ପକାଇଦେଲେ ଭଲ।
କଲରାର କେତୋଟି ଭେରାଇଟି ଅଛି ବା ଯେଉଁଟାକି ଆପଣ ବ୍ରିଡ଼୍ କହୁଛନ୍ତି, କେତୋଟି ବ୍ରିଡ଼୍ ଅଛି ବା ଆପଣ କେଉଁ ବ୍ରିଡ଼୍କୁ ଚାଷ କରୁଛନ୍ତି?
କଲରା ବିଭିନ୍ନ ଭେରାଇଟି ଅଛି। ତ ସଲରା ଅଛି, ସେଟା ତଳେ ତଳେ ହେବନି।
ମଞ୍ଚା।
ତା ପାଇଁ ରଞ୍ଚା ଦେବା ପାଇଁ ହେବ। ୟାର ବିଭିନ୍ନ କମ୍ପାନୀର ବିଭିନ୍ନ ମଞ୍ଜି ଅଛି, ବିଭିନ୍ନ ରେଟ୍ ଅଛି। କେଜି 1000 ଟଙ୍କାରୁ ଆରମ୍ଭ କରି 5000, 6000, 8000 ଯାହା ଅଛି। ତେଣୁ ଯାହାର ଯେମିତି ସୁବିଧା, ସେ ସେମିତି ଚାଷ ମଞ୍ଜି ସଂଗ୍ରହ କରିବ।
ନାଇଁ, ଯେହେତୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଅଭିଜ୍ଞ ଚାଷୀ, ତ ଆମ ଦର୍ଶକମାନଙ୍କୁ କ'ଣ କହିବେ, କେଉଁ ମଞ୍ଜି ସେମାନେ ବ୍ୟବହାର କଲେ ସେମାନେ ଲାଭବାନ ହେଇପାରିବେ ବୋଲି ଆପଣଙ୍କ ବ୍ୟକ୍ତିଗତ ଅଭିଜ୍ଞତା କୁହନ୍ତୁ।
ସବୁବେଳେ ହାଇବ୍ରିଡ଼ ମଞ୍ଜିଟା ହିଁ ଭଲ। ହାଇବ୍ରିଡ଼ ବିଭିନ୍ନ କମ୍ପାନୀର ମଞ୍ଜି ଅଛି, ଯେ ଲଗେଇଲେ କିଛି ଅସୁବିଧା ନାହିଁ।
ଦେଖିବାକୁ ଗଲେ ହାରାହାରି ଗୋଟେ ଗଛ ତା ଜୀବନ କାଳ ମଧ୍ୟରେ କେତେ କଲରା ଦିଏ ବୋଲି ଆପଣଙ୍କର ଅଭିଜ୍ଞତା ଅଛି?
ନା, ମୋର 2 ଏକର ପାଖେ କଲରା ଲାଗେ। 40ରୁ 45 ଦିନ ମୁଁ 2-2.5 କୁଇଣ୍ଟାଲ, 3 କୁଇଣ୍ଟାଲ କଲରା ବିକ୍ରି ହୁଏ।
ମାନେ ଦୈନିକ?
ଦୈନିକ।
ଆଚ୍ଛା, ଠିକ୍। ଆପଣ ଗୋଟେ କଥା
ହିସାବ କରିବା ପାଇଁ ହେବ କେତେ ପଡ଼ୁଛି, ମୁଁ କେବେ ହିସାବ କରିନି।
ଆଜ୍ଞା, ଆପଣ କହିଲେ ଯେ ଆପଣ 2 ଏକର ଲଗାନ୍ତି, ଏ ବର୍ଷ କେତେ ଏକର ଲଗେଇଛନ୍ତି?
ଏ ବର୍ଷ 2-2.5 ଏକର ଲାଗିଛି।
ସବୁ ଲଗେଇ ସାରିଲେ? ଆମେ ତ ଗୋଟେ ପ୍ଲଟ୍ ଦେଖୁଛୁ ଆଉ ଆଜ୍ଞା, ଇଏ ତ ଖରାଦିନିଆ ଚାଷ, ତ କାଳବୈଶାଖୀ କିମ୍ବା କୁଆପଥର ମାଡ଼ର ସମ୍ଭାବନା ଅଛି, ତାର କିଛି ପ୍ରଭାବ ପଡ଼େ କି ଆପଣଙ୍କ ଏଇ ଯେଉଁ ଚାଷ ଉପରେ?
ସେପଟେ ଲଗା ଅଛି। ହଁ, ପ୍ରଭାବ ପଡ଼େ ନିଶ୍ଚିତ।
ତ ସେତେବେଳେ ଆପଣ କ'ଣ କିଛି ପ୍ରତିକାର କରନ୍ତି ନା?
ନା, ପ୍ରକୃତି ଉପରେ କିଛି ପ୍ରତିକାର କରିହେବନି।
ଆଜ୍ଞା, ତ ବର୍ଷାରେ ଯେତେବେଳେ ପାଣି ଜମା ହେଇଯାଉଛି, ପାଣି ଜମା ହେଲେ କିଛି ଗଛ ଉପରେ କିଛି କ୍ଷତି କରେ କି?
ନା, ଏଟା ଅଦିନିଆ ବର୍ଷା, ବର୍ଷା କଣ୍ଟିନ୍ୟୁ ଲାଗି ରୁହେ ନାହିଁ ତ, ତେଣୁ କିଛି ଅସୁବିଧା ନାହିଁ। ତାପରେ ଜମିଟା ଦେଖନ୍ତୁ ଟିକେ ଢାଳୁ ଅଛି। ତେଣୁ ବର୍ଷା ପାଣି ସବୁ ବାହାରିଯାଏ। ଆଉ ୟା ମଝିରେ ଆପଣ ଏଇ ଜାଗାଟା ଫାଙ୍କା ରହିଲା, ଏ ପାଣି ରହିବ ନାହିଁ, ଡେରି ହେଇଯିବ। ତାପରେ ଏଇ ମଝିରେ ଆପଣଙ୍କର ଦୁଇଟା ପେପର ଜଏଣ୍ଟ ହେଇଛି ଏଇଠି।
ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ।
ତେଣୁ ଏଇ ଯେ ଅଛି, ଏପଟେ କିଛି ପାଣି ବାହାରିଯାଏ, ତଳ ତଳକୁ ଚାଲେ। ତେଣୁ ସେମିତି ଅସୁବିଧା କିଛି ନାହିଁ। ବର୍ଷା ଦିନ ପାଇଁ ଅସୁବିଧା ହେଇପାରେ, କିନ୍ତୁ ଖରା ଦିନ ପାଇଁ କିଛି ଅସୁବିଧା ନାହିଁ।
ଆପଣ ଯେଉଁ କଲରା ଚାଷ କରୁଛନ୍ତି, ଏକର ପିଛା ଖର୍ଚ୍ଚ କେତେ ଆସେ ଆଉ ଏକର ପିଛା ଲାଭ କେତେ ପାଆନ୍ତି?
ଲାଭଟା ସବୁବେଳେ ଉତ୍ପାଦନ ଉପରେ, ରେଟ୍ ଉପରେ ଲାଭ। ଆପଣ 2 ଏକର ଜାଗା ଲଗେଇଲେ 3 ଲକ୍ଷ ଟଙ୍କା ବିକ୍ରି ହେଇପାରେ, ନହେଲେ 50,000 ବି ବିକ୍ରି ହେଇପାରେ। ତାର କିଛି ଲାଭର କିଛି କିଏ ନାହିଁ, ନିର୍ଦ୍ଦିଷ୍ଟ ନାହିଁ ଏତିକି ଜାଗା ଚାଷ କରିବା କଲେ ଆମେ ଏତିକି ପାଇବା, ସେମିତି କିଛି ନାହିଁ।
ତେବେ ଖର୍ଚ୍ଚ ତ କହିପାରିବେ, କେତେ ଖର୍ଚ୍ଚ ହେଉଛି ଏକର ପିଛା?
ଖର୍ଚ୍ଚ ହେଇଛି ଆପଣଙ୍କର ଯଦି ଲେବର ଚାର୍ଜ ଠିକ୍ ସବୁ ଜାଗା ସମାନ ନୁହେଁ, ତାପରେ ଖର୍ଚ୍ଚ ନିର୍ଭର କରୁଛି।
ତେବେ କହିବାକୁ ଗଲେ ପରିସ୍ଥିତି ଅନୁଯାୟୀ ଲାଭ କ୍ଷତିର ଆକଳନ କରାଯାଇପାରିବ।
ପରିସ୍ଥିତି ଅନୁଯାୟୀ
ଗୋଟେ ମନ୍ଦାରେ କେତୋଟି ମଞ୍ଜି ଲାଗେ ଏବଂ ଗୋଟେ ଏକରରେ କେତେ ଗ୍ରାମର ମଞ୍ଜି ଲାଗେ?
ଗୋଟେ ମନ୍ଦାରେ ଗଛ ସଂଖ୍ୟା 2ରୁ 3ଟା ରହିଲେ ଠିକ୍।
ଗୋଟେ ମନ୍ଦାରେ।
ହଁ, ତେଣୁ ଆମେ 4ଟା 5ଟା ମଞ୍ଜି ଲଗାଉଛୁ। ଯଦି 5ଟା ଗଛ ହେଇଯିବ, ତାହେଲେ ଆମେ ସେଠୁ ଗୋଟେ ଦୁଇଟା ଉପାଡ଼ି ଦେଉଛୁ।
ତ ଗୋଟେ ଏକରରେ କେତେ ଆପଣ ଲଗାଉଛନ୍ତି?
କେଜି ପାଖାପାଖି ମଞ୍ଜି ଯାଉଛି।
ହଁ, ତ ଆପଣ ମଧ୍ୟ କୋବି ଚାଷ କରନ୍ତି। ପୂର୍ବରୁ କହୁଥିଲେ ଯେ କୋବି ଚାଷ କଲାବେଳେ କିଛି ଗଛ ମରିଯାଏ, ପୁଣି ତାକୁ ଆପଣ ଆଣିକି ଲଗାନ୍ତି ତା ବଦଳରେ। ଏମିତି କିଛି ଦେଖାଯାଏ କି କଲରାରେ ଧରନ୍ତୁ ମରିଗଲା, ତାପରେ କ'ଣ ଆପଣ?
ନା, ମଝିରେ ଗୋଟେ ଦୁଇଟା ଗଛ ନଷ୍ଟ ହେଇଗଲେ ସେ ଅସୁବିଧା କିଛି ନାହିଁ, ସେ କଭର ହେଇଯିବ।
ଆଜ୍ଞା, ତା ପାଇଁ ଆଉ ବ୍ୟାଗ୍ କିଛି ରଖିନାହାନ୍ତି?
ନା।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ପ୍ରଖ୍ୟାତ ପରିବା ଚାଷୀ ତପନ ସେନାପତିଙ୍କ ସହ, ଯିଏକି ଆଜି ଖୁବ୍ ସୁନ୍ଦର ଭାବେ ଆପଣମାନଙ୍କୁ ବୁଝେଇଲେ କିପରି ମଲଚିଂ ମେଥଡ଼ରେ କଲରା ଚାଷ କରିପାରିବେ ଏବଂ କିପରି ଲାଭବାନ ହେଇପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମଲଚିଂ ମେଥଡ଼ରେ କିପରି କଲରା ଚାଷ ହୋଇପାରିବ ତା ବାବଦରେ କିଛି ନଲେଜ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।